ନମସ୍କାର ସାଙ୍ଗମାନେ, ମୁଁ ଶ୍ରୀକାନ୍ତ, ଆପଣମାନେ ଦେଖୁଛନ୍ତି ଶ୍ରୀକାନ୍ତ ପ୍ରାଙ୍କ ଚ୍ୟାନେଲରେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଉ କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଜଣାଉଥିଲେ କି ବାଲିଗୁଡ଼ାରେ ଭାଇ ଯାଆନ୍ତୁ ଆଉ ଗୋଟେ ପ୍ରାଙ୍କ କରନ୍ତୁ। ତ ଆପଣମାନଙ୍କ କଥା ମାନି ମୁଁ ବାଲିଗୁଡ଼ାରେ ପହଞ୍ଚି ଆସିଛି ଆଉ ପ୍ରାଙ୍କ ବନେଇଛି ଗୋଟେ ଭାଇ ଉପରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଲାଇକ୍ କରିଦେବେ। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଆଡ଼କୁ ଯିବା। ହଁ ଭାଇ, କୁଆଡ଼େ ଆସିଥିଲ?
ହଁ।
କୁଆଡ଼େ ଆସିଥିଲ?
ମୁଁ
ଜାଣିଲ? ଜାଣିଲ ନାହିଁ?
ଜାଣିଲି।
ସତରେ ଜାଣିଲ ନାହିଁ ନା କ'ଣ?
ନାଇଁ।
କୋଉଠି ଘର ତମର?
ଆମର ଏଇଠି ବାଲିମା।
କୁଆଡ଼େ?
ବାଲିମା।
ବାଲିମାଇକି ଜାଣିଲ ନାହିଁ ମତେ?
ନାଇଁ, କହୁନ ଆଉ।
ସତ କୁହ, ତମେ ଜାଣିଲ କି ନାହିଁ? ମଜା କରୁଛ ବୋଲେ ଗୋଟେ ନା ଆଗରୁ ଦେଖିନ ମତେ?
ନାଇଁ ନାଇଁ ନାଇଁ, ଜାଣିନି।
ସତ କହୁଛ?
ସତ କହୁଛି।
ହଁ, କାଇଁ ରାଣ କୁହ।
ରାଣ ହେ, ମୁଁ କଣ?
ହାତ ମିଶା ଆଗ। ବହୁତ ଦିନ ପରେ ଦେଖା ହେଲା, ତମକୁ ଖୁସି ଲାଗିଲା ଟିକେ।
କିଏ ଆଉ ମୁଁ କହୁନ, ପରିଚୟ କହୁନ।
ବାରଖମା ଯାଇଛ?
ହଁ।
ବାଲିଗୁଡ଼ା?
ଏଇଠି ତ ବାଲିଗୁଡ଼ା।
ଏଇଟା ବାଲିଗୁଡ଼ା କି?
ଆଉ
ଏଇଟା ବାଲିଗୁଡ଼ା? ତମେ ବାଲିଗୁଡ଼ା ଏଇଟା କୋଉ ସାହି କହିବେ? ହେଲେ ତମେ ସତରେ ମତେ ଜାଣିଲ ନାହିଁ?
ନାଇଁ ହେ, ଜାଣିଲି ନା, କହୁନ।
ଭୋଜି ଯାକ ସବୁ ଆସିଛି ତମର ଗାଁରେ।
ହଁ, ଆସିଥିବ, ମୁଁ ଜାଣିନି।
ଜାଣିଲ ନାହିଁ?
ନାଇଁ।
ସେ କ'ଣ ଲେଖୁଥିଲେ? ମୁଁ ସେଠି ଦେଖିଲି ଯେ ଏଇଟା କ'ଣ ଗୋଟେ ଲେଖୁଥିଲେ ବୋଲିକି। କ'ଣ ଚିଠି?
ହଁ, ଚିଠି ପତ୍ର ଟିକେ ଲେଖିବାର ଲେଖା ଲେଖି କରବାର।
ଆରେ ଆଜିକାଲି ଫୋନ୍ ଅଛି, ହ୍ୱାଟ୍ସଆପ୍ ଅଛି, ତମେ ଚିଠି ଲେଖିବ ଏଇ ଟାଇମ୍ରେ ବୋଇଲେ।
କଣ କରିବା, ଟିକେ ଅସୁବିଧା ତ ମୋର।
ଆସ, ଗୋଟେ କଥା କହିବ।
କଣ?
ନା, ମତେ ଆଗ କୁହ ତ, ମତେ ଜାଣିଛ କି ନାହିଁ ମତେ କୁହ।
ନାଇଁ ହେ, ଜାଣି ନାହିଁ।
ଜାଣିନ?
ଜାଣିଥିଲେ ତ ଆଉ ଏତେ ତମକୁ ଇଏ କରିଥାନ୍ତି।
ଏଇଟା ଅଙ୍ଗୁର କିଲୋ କେତେ ଥିବ ଏବେ?
ଆଁ,
ପଚାରିଦିଅ ଟିକେ, ଅଙ୍ଗୁର କିଲୋ କେତେ ଅଛି?
ଅଙ୍ଗୁର କିଲୋ ମୁଁ କହିଦେବି 100 ଟଙ୍କା ଅଛି। ଅଙ୍ଗୁର କିଲୋ ମୁଁ କହିଦେବି 100 ଟଙ୍କା ଅଛି।
100 ଟଙ୍କା ଅଛି ଏଇଟା।
ହଁ।
ଭାଇ, ଏଇଟା କେତେ ଅଛି କିଲୋ? ଭାଇ, ଅଙ୍ଗୁର କିଲୋ କେତେ ଅଛି?
100 ଟଙ୍କା।
100 ଟଙ୍କା। ଗୋଟେ ଚେକ୍ କରିବି କି? କୋଉଟା ଚେକ୍ କରିବି?
ହେଲା
ମିଠା ଅଛି ନା ମଞ୍ଜି ଅଛି ଭିତରେ?
ନାଇଁ,
ମଞ୍ଜି ନା?
କୁହ, ଜାଣିଲି ନାଇଁ, କୁହ।
ଜାଣ ନାହିଁ?
ନାଇଁ।
ଖାଇ ଖାଇ କଥା ହେବା କି?
ନାଇଁ ହେ, ସମୟ ନାହିଁ ମୋର, ମୁଁ ଟିକେ ଯିବାର ଅଛି।
ଖାଇ ଖାଇ କଥା ହେବା ନହେଲେ।
ନାଇଁ, ଥାଉ ଥାଉ।
ମାଗିବି ନା ମାଗିବ?
ନାଇଁ, କଣ ମାଗିବ ଆଉ, ଥାଉ ଥାଉ।
ନାଇଁ, ମାଗିବି ନା ମାଗିବ, ତମେ କୁହ, ନିଜେ କୁହ, ସେଇ ଅନୁସାରେ ଖାଇ ଖାଇ କଥା ହେବା।
ନାଇଁ, ଖାଇବା ଟାଇମ୍ ନାଇଁ ମୋର।
ଦେଖ, ବହୁତ ଦିନ ପରେ ସାଙ୍ଗ ସହିତ ଭେଟ ହେଲା। ମୁଁ କହୁଛି କ'ଣ, ତମେ ମାଗିବ ନା ମୁଁ ମାଗିବି? ଖାଇ ଖାଇ କଥା ହେବା, ତାପରେ ଜାଣିବ ପରେ।
କଡ଼ା ତମେ କୁହ, ନହେଲେ ତାଙ୍କୁ କୁହ।
ହଁ, ବାସ୍।
କଡ଼ା ବି ତ ତାଙ୍କୁ କହୁଛନ୍ତି, ତମେ ଦିଅ ପଇସା, ନହେଲେ ମୁଁ ଦେବି।
ହୁଁ, ବାସ୍ ବେଶ ଥୋଡ଼ି ନା ଆମେ 2 କିଲୋ ଖାଇବ।
ଆଉ
ନାଇଁ, ଥାଉ।
ଖାଅ ନହେଲେ ଖାଅ। କ'ଣ?
କାମ ନାଇଁ, କାମ ଟିକେ ଅଛି ମୋର, ଅର୍ଜେଣ୍ଟ କାମ ଅଛି।
ହଁ, ଅର୍ଜେଣ୍ଟ କାମ?
ହଁ, ଯିବାର ଅଛି।
ଅଧ କିଲୋ କେତେ ଦେବ?
ତାଙ୍କେ ନେଲେ ବା ଅଧା କିଲୋ ତାଙ୍କ 50।
ନେଲେଣି, ସେଇଥିପାଇଁ ଜାଣିଛନ୍ତି, ସେଇଥିପାଇଁ ଏବେ ନାଇଁ ନାଇଁ ବୋଲୁଛନ୍ତି ଆଉ।
ତାଙ୍କେ ଆପେଲ ଅଧ କେଜି ଆଉ ଇଏ ନେଲେ।
ନାଇଁ, ସେଇଟା
କୋଉଟା ଦେଲ? ଏଇଟା ବି ଅଲଗା ରେଟ୍ କି? ଏଇଟା ଅଲଗା ରେଟ୍।
ସେଇଟା କେଜି 28 ଟଙ୍କା, ସେଇଟା କେଜି 100 ଟଙ୍କା।
ହଁ, ଯିବ ଖାଇବା?
ନାଇଁ।
ନହେଲେ ମାଗିଦିଅ,
କଣ?
ଅଧ କିଲୋ ଗୋଟେ ମାଗିଦିଅ।
ଏବେ ତ ମେଡିକାଲ ଯାଇଛି, ଟିକେ ପଇସା ପତ୍ର ଅଭାବ ବୋଲିକି ମୁଁ ଆଉ କିଛି ଇଏ କରିପାରୁନି।
ଦେଖ, ବହୁତ ଦିନ ପରେ ଭେଟ ହେଲା, ଗୋଟେ ଅଧ କିଲୋ ମାଗିଦିଅ, ନହେଲେ ତମେ ନିଅ, ଦେଇଦିଅ, ଅଧ କିଲୋ ଦେଇଦିଅ ନହେଲେ।
ନାଇଁ, ମୁଁ ନେଇଛି, ଥାଉ ଥାଉ।
ହଁ, ହଉ ଆସ ଟିକେ। ଆରେ ବହୁତ ଦିନ ପରେ ଦେଖା ହେଲା ପରେ ତମେ ଯିବି ଯିବି କହୁଛ ବୋଇଲେ କ'ଣ
ଚିହ୍ନି ପାରିଲି ନାହିଁ ମୁଁ ତ, ଆଗେ କୁହ ତମେ କିଏ?
ଚିହ୍ନି ପାରିଲ ନାହିଁ?
ନାଇଁ।
ଅପମାନ କରୁଛ, କେନ୍ତା ଲୋକ ଅଛନ୍ତି ଆଡ଼େ, ମତେ ଚିହ୍ନିଲି ନାହିଁ ବୋଲିକି।
ଅପମାନ ନାହିଁ ଯେ ବୋଇଲେ ଆଉ ଚିହ୍ନି ନ ଚିହ୍ନିଲେ ଲୋକ ଚିହ୍ନିବି ନାହିଁ କହିବି ନା, ଏବେ ଦେଖିବି ନାହିଁ କଣ ନାହିଁ।
ଆଉ ତମେ ଖାଅ ହେ, କ'ଣ ଖାଇବ କୁହ?
ଆଁ, ନାଇଁ, ମୁଁ ତ ଖାଇବା।
କ'ଣ ଖାଇବ? ନା କୋଉଟା ଖାଇବି ମୁଁ?
ଆଁ, କିଏ?
କୋଉଟା ଖାଇବି ମୁଁ? କୋଉଟା ଖାଇବି?
ମୋ ଇଚ୍ଛା ନାହିଁ ସେଟା, ମୋ ଇଚ୍ଛା ନାହିଁ ସେଟା ମୁଁ କହିପାରିବି।
ଖାଇବି। ହଉ, ଭାଇନା ନାଁରେ, ମୋର ସାଙ୍ଗ ନାଁରେ ଗୋଟେ ଏଇଟା ଅଧ କିଲୋ ବାନ୍ଧି ଦିଅ ମତେ।
ନାଇଁ, ପଇସା ନାହିଁ ମୋର।
ହଁ, ବାନ୍ଧି ଦିଅ ଅଧ କିଲୋ ଗୋଟେ।
ନାଇଁ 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 ନାଇଁ, ଥାଉ ଥାଉ।
ଆରେ ତମେ ନିଅ, ନହେଲେ ମୁଁ ଦେବି। ହଁ, ହେଲେ ଜାଣିଲ ନାହିଁ ନହେଲେ?
ନାଇଁ, ଜାଣିଲି ନାଇଁ, ସେଥିପାଇଁ ତମକୁ କହୁଛି କୁହ ବୋଲି। ଆଉ କହିଲେ ସିନା ହବ ଆଉ।
ହଉ ଶୁଣ, କହୁଛି କହୁଛି ଶୁଣ, ସତରେ କହୁଛି, ମଜା କରୁଥିଲି ତମ ସହିତ, ଭିଡ଼ିଓ ଗୋଟେ ବନଉଥିଲୁ, କ୍ୟାମେରା ଲାଗିଛି ଏବେ।
ହଁ। ହଁ, ହଉ, ସେଇଟା ହଉ।
ହାଏ କରିଦିଅ ଟିକେ।
କୁଆଡ଼େ, ତମ ଠାରେ ନା?
ଇଆଡ଼େ ଆସ, ଇଆଡ଼େ ହୁଅ, ଇଆଡ଼େ ହୁଅ, ହାଏ କରିଦିଅ ଟିକେ।
ଓ, ସେ ପାଇନା କି? ହେ,
କ୍ୟାମେରାରେ ସେ ଜେରକ୍ସ ଲେଖା ହେଇ ଏଇଟା କରାହେଇଛି ହେଲା।
ହଁ।
ଛାଡ଼ିବି ହେଲା ୟୁଟ୍ୟୁବରେ।
ମୁଁ ଜାଣିଲି, ଜାଣିଲି।
ହଁ। ଅସୁବିଧା ନାହିଁ ତ?
ନାଇଁ।
ହଉ, ଏଇଟା ଲୋକମାନଙ୍କୁ ଆମର ୟୁଟ୍ୟୁବରେ ଲୋକମାନେ କହୁଥିଲେ ବାଲିଗୁଡ଼ା ଗୋଟେ ପ୍ରାଙ୍କ କର, ସେଇଥିପାଇଁ ମୁଁ ପ୍ରାଙ୍କ ବନେଇବା ପାଇଁ ଏଠି ଆସିଥିଲି ହେଲା। ଏଠି ମାଇକ୍ ଲଗେଇଛି।
ହଁ, ମୁଁ ଦେଖିଲି ପରା, ଏଠି କିଛି ଗୋଟେ କରୁଛନ୍ତି ଏମାନେ ବୋଲି।
ହଁ। ହଁ, ହଉ, ଦେଖା ହବ ହେଲା।
ହଉ, ଠିକ ଅଛି।
ଇଏ ଆମର ଗୋଟେ ଇଚ୍ଛା ଥିଲା କି ଭିଡ଼ିଓ ବନେଇବା ମାର୍କେଟରେ, ତ ଗୋଟେ ଭାଇଙ୍କ ପାଖକୁ ଯାଇକି ମୁଁ ଭିଡ଼ିଓ ବନେଇଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମ ନ୍ୟୁ ନ୍ୟୁ ମୋବାଇଲରେ ପ୍ରାଙ୍କ ହେଉଛି, ତ କିଛି ଭିଡ଼ିଓର କ୍ୱାଲିଟି ସେତିକି ଆସୁନଥିବ, ତ ଆପଣମାନେ କ୍ଷମା କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।